ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ପୂର୍ଣ୍ଣିମା ଆଣ୍ଡ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ଣ୍ଣିମା ଅଫିସିଆଲକୁ and welcome to my new vlog। ତ ମୁଁ ବହୁତ ହାପି ଅଛି because ୟା ପୂର୍ବରୁ ତ ଅଲରେଡ଼ି ସେ ଜାଗାକୁ ମୁଁ ଯାଇସାରିଛି ପ୍ରଥମ ଦିନ ହିଁ, ଆଣ୍ଡ ତାର ଆଜି ହେଉଛି ତାର ଥାର୍ଡ଼ ଡେଜ୍। ଆଣ୍ଡ ସମସ୍ତେ ଜାଣିଥିବେ ଏବେ ଚାଲିଛି ବାଲିଯାତ୍ରା। ତ ବାଲିଯାତ୍ରା କହିଲେ ହିଁ କଟକକୁ ବୁଝାଏ ଓବିୟସଲି। ତ ଆମେ ଏବେ ବାହାରୁଛୁ କଟକ ବାଲିଯାତ୍ରା ଆଣ୍ଡ ଏଇଟା ହେଉଛି ମୋର ଲୁକ୍। ସୋ ଦେଖିପାରୁଥିବେ, ମୁଁ ଆଜି ନର୍ମାଲି ସିମ୍ପଲ୍ ଲୁକ୍ ଗୋଟେ ନେଇଛି। ଆଣ୍ଡ ଆଦି ଆଉ ଦୀପକ ଆଉ ମାମୁନ ପଦାରେ ଅଛନ୍ତି ଅଲରେଡ଼ି ମୋତେ ଅପେକ୍ଷା କରିକି। ଯେହେତୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି, ସୋ ସେମାନେ ଆଗରେ ଯାଇକି ମୋତେ ୱେଟ୍ କରିଛନ୍ତି। ସୋ ଆମେ ଯାଉଛୁ, ଯାହା ହେବ ସବୁ, ଯାହା କିଛି ବି ହେବ ସବୁ ଆପଣ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ସୋ ମୋ ସହିତ ଦେଖୁଥାନ୍ତୁ ଆଣ୍ଡ ଷ୍ଟେ ଟ୍ୟୁନ୍। ବସ୍, ଆଗକୁ ବ। ମାମୁନ ହାତ ହଲେଇ ଦଉଛି, ହାତ ହଲେଇ ଦଉଛି କ୍ୟାମେରା ଦେଖିକି। ଇସ୍, ଯିବା। ହଁ, ମାମୁନ ଖୁସି। ହଉ, ଚାଲ। ତ ଆମେ ଆସିକି ଟିକେ ଏଇ ବାଟରେ ରହିଯାଇଥିଲୁ, ଯେହେତୁ ଗାଡ଼ି ବହୁତ ଭିଡ଼ ଆସିଲା, ଜାମ୍ ଥିଲା। ଏଇଟା ହେଉଛି ବାରଙ୍ଗ ଷ୍ଟେସନ ପାଖରେ। ଆଣ୍ଡ ମାମୁନ ଜିଦି କଲା ଗୋଟେ ଫ୍ରୁଟି ପିଇବା ପାଇଁ। ତା ବାପା ତା ପାଇଁ ଆଣି ଗୋଟେ ଫ୍ରୁଟି ଦେଇଥିଲେ, ବଟ୍ ତାକୁ ତ ପିଇ ଆସେନି ସେ, ବଟ୍ ଚକୋଲେଟ୍ ଦେଖାଉଥିଲା। ଯେହେତୁ ଆମେ ଚକୋଲେଟ୍ ତାକୁ ଅଭ୍ୟାସ କରିନୁ, ଏଇଟା ଦେଉଥିଲୁ, ତ ସେ ପିଉଥିଲା। ତ ଆମେ ଆସିକି ପାଖାପାଖି ହାଇକୋର୍ଟ ପାଖରେ ପହଞ୍ଚି ଯାଇଥିଲୁ ଆଣ୍ଡ ଏଇଟା ହିଁ ତାର welcome gate ଥିଲା।
ବାଲିଯାତ୍ରା 2023। ଆମର ତ ଲେଖା ଅଛି ଭୁବନେଶ୍ୱର ବାଲିଯାତ୍ରା 2023, କଣ କଟକ ଲେଖା ହେଇଛି?
ତ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ବାଲିଯାତ୍ରା ପଡ଼ିଆରେ। ତ ମୁଁ ତ ଏପଟୁ ଆସିଛି। ଏଇଠୁ ଆପଣ ଦେଖିପାରୁଥିବେ, ଗେସ୍ ଲଗାନ୍ତୁ ଯେ କେତେ ଲୋକ। ଆଣ୍ଡ ଏପଟେ ଏଇ ଗାଡ଼ି ପାର୍କିଂ ହେଉଛି।
अरे, हम गाड़ी पार्किंग किधर करेंगे?
ଆପଣ ଖାଲି ଲୋକ ଦେଖନ୍ତୁ, ଆଉ ବାକି ସବୁ ଦେଖାଉଛି ଯାହା ଦେଖିଥାନ୍ତୁ।
भाई, गाड़ी फुल।
ଗାଡ଼ି ତ ଫୁଲ, ଏପଟେ ରଖିବ ଗାଡ଼ି ଦେଖିକି କୋଉଠି।
ଗାड़ी ପାର୍କିଂ ହବ।
ତ ମୁଁ ଦେଖାଉଛି, ଦେଖନ୍ତୁ ଗାଡ଼ି କେତେ ଖାଲି। ଏପଟେ ବାଇକ୍ ସବୁ ଖାଲି ପାର୍କିଂ। ବାକି ତ ମୁଁ ପଛଟା ଦେଖେଇ ପାଇଲେ, ସେପଟେ କାର୍ ପାର୍କିଂ ହେଇଥିଲା ଖାଲି, ଏପଟେ କିନ୍ତୁ ଖାଲି ବାଇକ୍ ଦେଖନ୍ତୁ। ତ ୟାକୁ ହିଁ କୁହନ୍ତି ବାଲିଯାତ୍ରା। ଆଉ କ'ଣ କହିବି ଛାଡ଼, ଆମ ଘର ପାଖେ ବି ଗୋଟେ ବାଲିଯାତ୍ରା ହେଉଛି, ବଟ୍ ଲୋକ କିଛି ନାହାନ୍ତି, ଏମିତି ନର୍ମାଲ। ଆମନ ହେଇଛି, କୋଉଠି ଆସିଛ? କୁଆଡ଼େ ଆସିଛ? କୁଆଡ଼େ ଆସିଛ ମାମୁନ? ମାମୁନ ସେ ତ ଖାଲି ଟାଟା କଲା ଆଉ ଟାଟା କଲା ଆଉ।
ଇଆଡ଼େ ଇଆଡ଼େ ଗାଡ଼ି କାଢ଼, ଏପଟରେ ସିଆଡ଼େ।
ତ ଏଇଠି ତ ସବୁ ହେଇଗଲା, ଗାଡ଼ି ଆମର ପାର୍କିଂ ହେଇଗଲା, ଖାଲି ରହିଲା ଭିତର ଖାଲି ବୁଲା ହବ। ଦାଦା, ଏ ପାଖ ଲୋକ ଖାଲି ଚାଲି ଚାଲି ସବୁ ଯାଉଛନ୍ତି। ଆମେ ଏପଟୁ ଆହୁରି ସେ ଭିତରକୁ ଯିବୁ ଚାଲି ଚାଲିକି। ଗାଡ଼ିଟା ବହୁତ ଦୂରରେ ପାର୍କିଂ ହେଇଛି। ତ ଦେଖିବା ଆଗକୁ କ'ଣ ହେଉଛି ଆମର ଏଠି। ତାପରେ ପୋଲିସ ପ୍ରୋଟେକ୍ସନ୍ ବି ରହିଛି ବହୁତ, ଯେହେତୁ ବହୁତ ଜାମ୍ ହୁଏ। କଟକ ବାଲିଯାତ୍ରା ଏତେ ଫେମସ୍, ସମସ୍ତେ ଜାଣିଥିବେ, ସେଥିପାଇଁ କି ପୋଲିସ ପ୍ରୋଟେକ୍ସନ୍ ବହୁତ ରହିଛି। ଏଠି ଟେଣ୍ଟ ପକେଇକି ପୋଲିସ ମାନେ ରହୁଛନ୍ତି ସୁରକ୍ଷା ଦେବା ପାଇଁ, ଏଥିରେ କିଛି ଝଗଡ଼ା ଫଗଡ଼ା ହେଲା କି କ'ଣ, ଗାଡ଼ିର କିଛି ପ୍ରୋବ୍ଲେମ୍, ତ ରହୁଛନ୍ତି। କେତେ ଲୋକ ଚାଲି ଚାଲି ଯାଉଛନ୍ତି ଖାଲି ଦେଖ। ତ ଏଠି ସବୁ ଜାଲ ବିକ୍ରି ହେଉଛି। ଆଣ୍ଡ ଦେଖ, ଏଠି ସବୁ ପ୍ଲାଷ୍ଟିକ୍ର ସାମାନ ଆଣ୍ଡ ବାସନ ବଗେରା ସବୁ ଅଛି।
ମା ପାଇଁ ଚପଲ ନେବାନି?
ଆଇଲା। ଖାଲି ଏପଟେ ନୁହଁ, ସେପଟେ ବି ଦୋକାନ ଭର୍ତ୍ତି ରୋଡ଼ର ଦି ସାଇଡ଼୍। ଏଥରକ ମୁଁ ଶୁଣିଛି ଯେ 4000ର ଷ୍ଟଲ୍ ପଡ଼ିଛି, ମାନେ 4000 ଦୋକାନ। ତ ଆପଣ ଗେସ୍ କରନ୍ତୁ କେତେ ବଡ଼ ଏରିଆ ହେଇଥିବ ଆଣ୍ଡ କେତେ ସାରା ଲୋକ ହେଇଥିବେ। କେତେ ବାଟ ଆମେ ଚାଲି ଚାଲି ଆସିଲୁଣୁ, ଫିର୍ ବି ରାସ୍ତା ସରୁନି ଯେ ଆମେ ଆରମ୍ଭରୁ ପଶିବୁ, ଶେଷରେ ବାହାରିବୁ। ସେଥିପାଇଁ ଆମେ ସେପଟେ ପଶିଲୁନି, ଏପଟେ ଆସୁଛୁ ଚାଲି ଚାଲି। ଷ୍ଟାର୍ଟିଂରୁ ଆମେ ବୁଲିବୁ ବୋଲି, କିନ୍ତୁ ଚାଲିଛୁ ଏପର୍ଯ୍ୟନ୍ତ, ବାଟ ସରୁନି କି ଦୋକାନ ଘାଟ ସରୁନି କି ଆରମ୍ଭଟାକୁ ଆମେ ଖୋଜି ପାଉନୁ।
ଆପଣ ଧ୍ୟାନ ଦେଉନାହାନ୍ତି, ଗାଡ଼ି ଗୁଡ଼ିକ ଏବେ ଏବଂ ସେ ଲୋକକୁ ମଧ୍ୟ ସେ ଜାଗାରେ ଦେଖିବାକୁ ପାଉନାହୁଁ। ଗାଡ଼ି ଗୁଡ଼ିକ ଧୋଇ ଧୋଇ କୁଆଡ଼େ ଚାଲିଯାଇଛି। ତେଣୁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ।
ଫାଇନାଲି ବହୁତ ବାଟ ଚାଲିଲା ପରେ ଆମେ ଆସିକି ପହଞ୍ଚିଲୁ ବାଲିଯାତ୍ରା ଗେଟ୍ରେ। କେତେ ରାସ୍ତା ଛାଡ଼ିକି ଆସିଲୁ ଆପଣ ଦେଖିଥିବେ ଅଲରେଡ଼ି। ତ ଚାଲ, ମୁଁ ଦେଖାଉଛି। ତ ଫାଇନାଲି ବାଲିଯାତ୍ରା ଗେଟ୍ରେ ଆସିକି ପହଞ୍ଚିଗଲୁ। ଏଠି ଦେଖିପାରୁଥିବେ ଐତିହାସିକ ବାଲିଯାତ୍ରା 2023। ଭାଇ ଡାକେ।
ଫଟୋ ଉଠେଇ।
ଏ ଏଠିକି ଆସ, ଏଠିକି ଆସ। ଥାଉ ଥାଉ, ସେଇଠି ସେଇଠି ସେଇଠି। ଏ ମାମନ।
ମାମୁନୁ, ଏଇଠି ଏଇଠି।
ଟାଟା। ଏଠି ସମସ୍ତେ ଫଟୋ ଉଠାରେ ବ୍ୟସ୍ତ। ଚାଲ ଚାଲ, ସିଆଡ଼େ କୁଆଡ଼େ ଯିବା? ଏପଟେ ଯିବ।
ଚାଲ, ଗୋଟେ ସାଇଡରେ ପୁରା ବୁଲିକି ଆସିବା। ଭାଇ, ଏଇଟା ବଢିଆ ଦେଖାଯାଉଛି।
ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ବି ଏବେ ବି ଦେଖାଯାଉଛି ଟୁ ହ୍ୱିଲର ଧରିକି ବାଲିଯାତ୍ରା ପଡ଼ିଆରେ ଚାରିପଟେ ଘୁରି ବୁଲୁଛ। ତେଣୁ ଭାଇମାନଙ୍କୁ ଅନୁରୋଧ, ତେଣୁ ବାଲିଯାତ୍ରା ପଡ଼ିଆରୁ ନ ବୁଲି ଆପଣ ନେଇ ପାର୍କିଂରେ ରଖନ୍ତୁ।
ଆବେ।
ଆଉ ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ ନିଜର ମୋବାଇଲ ଏବଂ ପର୍ସ ଉପରେ।
ଦେଖିଲି।
ଯାତ୍ରୀମାନେ ବିଶେଷ କରି ଧ୍ୟାନ ଦିଅନ୍ତୁ ଆପଣ।
ଦେଖିକି ଚାଲ ଆଜି, ଦେଖିକି। ଭାଇକି ଡାକ, ସେ ଆଗ ଆଗ ପଳଉଛି। କେତେ ଚକ୍ରି ଲାଗିଛି, ମାନେ ରାମଦୋଳି ଠିକ ନାହିଁ। କଣ ହେଲା?
ବଡ ନା।
ଏରେ ଏଇଠି ଠିଆ ହଉର, ଫଟୋ ଉଠେଇଦେବେ। ଏଇଠି ଠିଆ ହବ, ଏଇଠି।
ବଢିଆ ମଜା ଲାଗୁଛି ଆଉ।
ଆଦି ଖାଇବୁ ନା? ଖାଇବୁ ନା ନାଇଁ? ଦିଅ ଦିଅ ଭାଇ, ଦିଅ।
ଆ ଆ ଆ ଆ ଆ। ଆରେ, ତାକୁ କଣ କାମୁଡୁଛି? ଭଲ ନା ଚାଲ।
ଆହୁରି ଗାଡ଼ି ପାର୍କିଂ ହେବାକୁ ରାସ୍ତା ଛଡ଼ା ହେଇଛି, ହେବାକୁ ନାହିଁ, ଆହୁରି ହବ ପୁଣି। ଲୋକ ଯାଉଛନ୍ତି ଏପଟୁ, ଆମେ ସେପଟେ ସିନା ଗାଡ଼ି ରଖିକି ଆସିଲୁ। ତ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଇନଷ୍ଟାଗ୍ରାମରେ ବି ବେଶୀ ଭାଇରାଲ୍ ହେଇଥିବ, ଦେଖିଥିବେ ଆପଣମାନେ। ମୁଁ ଷ୍ଟାଟସ୍ ଷ୍ଟୋରି ଲଗେଇଥିବି, ନହେଲେ ଯେଉଁମାନେ ମୋ ଷ୍ଟାଟସ୍ ଷ୍ଟୋରି ନ ଦେଖିଥିବେ ସେମାନେ ବି ଦେଖିଥିବେ ଯେ ବାଲିଯାତ୍ରାରେ ଏ ବର୍ଷ ଆକ୍ୱାରିୟମ୍ ଆସୁଛି, ଫିସ୍ ଆକ୍ୱାରିୟମ୍। ତ ସେଇଟା ହେଉଛି ଏଇ ଗୋଟିକ। ଅଲରେଡ଼ି ଆମେ ଆସିକି ତା ପାଖାପାଖି ପହଞ୍ଚି ଯାଇଛୁ ଆଣ୍ଡ ମୁଁ ଆପଣମାନଙ୍କୁ ଦେଖେଇବି ଏବେ ତା ଭିତରର ଦୃଶ୍ୟ କିଛି, ଯେଉଁଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ।
ମାମୁନୁ। ଏଇଠୁ ଏପଟକୁ ଯା। ଆବେ ଚାଲୁନୁ କଣ?
ଯାଉଛନ୍ତି କୁଆଡ଼େ?
ଇଏ ହେଉଛନ୍ତି ଆମର ଟିକଟକ୍ ଫେମସ୍ ବିଶ୍ୱାସ ନାୟକ, ତ ଯାହାକୁ ଜୁମ୍ କରିକି ଦେଖେଇଲା ଆଦି, ମୁଁ ପାଖରେ ଯାଇକି ତାକୁ ଦେଖାଉଛି।
ହଁ, କରିଛି। ଏ ମାମୁନ। ଆରେ ଏଇଗରା।
ପ୍ରଥମେ ଆମେ ପଶିଲୁ, ଏଇସବୁକୁ ଦେଖି ଆମେ ଟିକେ ସକ୍ ହେଇଯାଇଥିଲୁ କି ଇନଷ୍ଟାଗ୍ରାମରେ ତ କିଛି ଅଲଗା ଥିଲା, ଆଉ ଏଇଟା କି ସେ ଦେଖିଲୁ। ବଟ୍ ଆଗକୁ ତ କାହାଣୀରେ ଟ୍ୱିଷ୍ଟ ହେଇଯାଉଛି, ତ ଆପଣମାନେ ଦେଖନ୍ତୁ, ଜାଣିପାରିବେ।
ଆଉ କିଛି ଦେଖାଯାଉନି କଣ ମାଛରା କରୁଛୁ ବା।
କଣ ଦେଖେଇଲା? କୋଉଠି ପୁରେଇଥିଲା?
ଛି ଛି ଛି।
ଏଇଗୁଡ଼ାକୁ ଦେଖିକି ଭାବିଲୁ 150 ଟଙ୍କାର ଟିକେଟ୍, ତିନି ଜଣ ପୁଣି 450, ବେକାର ହେଇଗଲା ୟାର।
ତମକୁ ଏଇ ବେକାର ଲସ୍। ହଁ ରେ। ଆବେ ଭାଇ, ଏଇଠି ଅଛି। ହଁ, ଚାଲ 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 ଚାଲ। ଓ ଭାଇ, କି ମାଛ ଏ! ମାମୁନି ପାଗଳ ହେଇଯାଉଛି କଣ କର। ସେପଟେ ଦେଖିଲେ କେତେ ଆଇଲା ବେଳକୁ ଫଟୋ ଉଠେ ହେଲା।
ଫଟୋ ଉଠେଇଲାଣି ମାମୁନ। ମାମୁନ, ଏ ଦେଖ ଦେଖ, କେଡ଼େ ବଡ଼ ମାଛଟା।
ହବେ କରା କଣ ସିଙ୍ଗିଗର? ଅବେ ଭାଇ। ଆବେ ଏଇଠି ବଢିଆ ମାଛ ରେ। ଆଉ ଫଟୋ ଉଠା, ଆଉ ଗୋଟେ ଫଟୋ ଉଠା, ଆଉ ଗୋଟେ ଫଟୋ ଉଠା। ଆବେ ଆଉ ଗୋଟେ ଫଟୋ ଉଠା। ଏଇ ଜିଆ ଥରକ। ଚାଲ ଯିବା, ହାତୀ ଦେଖିବା। ଚାଲ ଚାଲ, ଫଟୋ ଉଠା, ଫଟୋ ଉଠା।
ଫଟୋ ଉଠା ଭାଇ। ଏ ଆମେ ଏଇଠି ଫଟୋ ଉଠିବା। କୁମ୍ଭୀର, କୁମ୍ଭୀର। ଏ ବସ ବସ ବସ। ଏ ବସ ବସ ବସ। ଆରେ ସବୁ ଟିକେ ହଉଛି ବା। ହାତୀ ପାଖରେ ଉଠିବା, ହାତୀ ପାଖରେ ଫଟୋ ଉଠିବା। ହାତୀ ପାଖରେ।
ଠିଆ ହୁଅ, ଠିଆ ହୁଅ।
The land of incredible experiences, a land which has a green lush. Hard to believe. It's said that someone was born and keeping this in mind, we invite you on a typical adventure, which is known by millions to emperor distant lands to be.
Hello kids, today one day when they were sitting in a few days. Then one day the deer didn't return in the evening. Due to this, the crow heard a voice. He gazed down at the ground and saw
ତ ଏଇ ଜାଗାରେ ଓଟିଭି ଲାଇଭ୍ ଚାଲିଥିଲା। ସେମାନେ ଲାଇଭ୍ ଟେଲିକାଷ୍ଟ କରୁଥିଲେ ଡାଇରେକ୍ଟ ଲୋକଙ୍କ ଠାରୁ ମତ ନେଇକି ଯେ କେମିତି କ'ଣ ଚାଲିଛି ବାଲିଯାତ୍ରାରେ ସବୁ। ତ ଏଇ ଭାଇଙ୍କ ନାଁଟା ତ ମୋର ମନେ ନାହିଁ, ବଟ୍ ଏଇ କମେଡ଼ି ଆସନ୍ତି, ନ୍ୟୁଜ୍ ଫ୍ୟୁଜ୍ରେ ଏବେ କରୁଛନ୍ତି, ସେ ଭାଇ ଜଣକ ଇଏ ହିଁ ତାଙ୍କର ନେଉଥିଲେ, ଆମର ମତ ନେଉଥିଲେ। ସୋ ଦେଖିପାରୁଥିବେ ଆପଣମାନେ ଆଉ।
ଏଇ ଇଆଡ଼େ ଆସ ଭାଇ।
Get one free, get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଏ ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ସାଙ୍ଗସାଥି।
ଏଇଟା କିରେ ଅମୁଲ? ଖାଇବୁନୁ? ଖାଇବ?
ନେଇଯାଆନ୍ତୁ। ଆସନ୍ତୁ ଆଜ୍ଞା, ଆସନ୍ତୁ, ଆଜି ବି ବୁକିଂ କରିନିଅନ୍ତୁ। ବମ୍ପର ଅଫର, ବମ୍ପର ଅଫର। ଆସନ୍ତୁ ଆଜ୍ଞା, ଆସନ୍ତୁ, ଆଜି ବି ବୁକିଂ କରିନିଅନ୍ତୁ। ଟାଟା ସାଇକେଲ, ଟାଟା ସାଇକେଲ ଡିସକାଉଣ୍ଟ ଅଫର ଲାଗିଛି ଆଜ୍ଞା। ମାତ୍ର 100 ଟଙ୍କା, ମାତ୍ର 100 ଟଙ୍କା, ମାତ୍ର 200 ଟଙ୍କା, ମାତ୍ର 300 ଟଙ୍କା, ମାତ୍ର 400 ଟଙ୍କା। ବଡ଼ ଭାଇ, ସୁବର୍ଣ୍ଣ ସୁଯୋଗ ହାତ ଛଡ଼ା କର ନାହିଁ, ସୁବର୍ଣ୍ଣ ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ। ମାତ୍ର 500 ଟଙ୍କା ଦେଇ ଆପଣ ବୁକିଂ କରିପାରିବେ ଟାଟା ସାଇକେଲ। ଆସନ୍ତୁ ଆଜ୍ଞା, ଆସନ୍ତୁ, ଆଜି ବୁକିଂ କରିନିଅନ୍ତୁ। ମାତ୍ର 100 ଟଙ୍କା, ମାତ୍ର 100 ଟଙ୍କା, ମାତ୍ର 200 ଟଙ୍କା, ମାତ୍ର 300 ଟଙ୍କା, ମାତ୍ର 400 ଟଙ୍କା, ମାତ୍ର 500 ଟଙ୍କା। ସାର୍, ବିଳମ୍ବ ନ କରି, ବିଳମ୍ବ ନ କରି ବାଲିଯାତ୍ରା ବୁଲିବା ସଙ୍ଗେ ସଙ୍ଗେ ଖଣ୍ଡିଏ ଖଣ୍ଡିଏ ବୁକିଂ କରି ନେଇଯାଆନ୍ତୁ। ସୁବର୍ଣ୍ଣ ସୁଯୋଗ, ସୁବର୍ଣ୍ଣ ସୁଯୋଗ, ବମ୍ପର ଅଫର, ବମ୍ପର ଅଫର, ମାତ୍ର 200 ଟଙ୍କା, ମାତ୍ର 200 ଟଙ୍କା। ସୁବର୍ଣ୍ଣ ସୁଯୋଗ, ସୁବର୍ଣ୍ଣ ସୁଯୋଗ। ବଢ଼ିଆ ବଢ଼ିଆ ମଡେଲ ରହିଛି ଆଜ୍ଞା, ଅତି ସୁନ୍ଦର ମଡେଲ। ଆମ ପିଲା ସେଇଠି ଅଛନ୍ତି, ଆମେ ବୁଝିଦେବେ, ଯାଆନ୍ତୁ। ଆସନ୍ତୁ ଆଜ୍ଞା, ଆସନ୍ତୁ, ଆଜି ବୁକିଂ କରିନିଅନ୍ତୁ ଟାଟା ସାଇକେଲ, ମାତ୍ର 200 ଟଙ୍କା, ମାତ୍ର 100 ଟଙ୍କା, ମାତ୍ର 200 ଟଙ୍କା, 200 ଟଙ୍କା, 300 ଟଙ୍କା, 400 ଟଙ୍କା, 500 ଟଙ୍କା।
କ'ଣ କହିବି ୟାର ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଏତେ ବୁଲି ବୁଲି ଫିର୍ ବି ସରିନଥିଲା, ଆହୁରି ଷ୍ଟଲ୍ ବୁଲିବା ଥିଲା। ଆମେ ମିନିମମ୍ 100 200ଟା ବୁଲିଛୁ, 4000 ହେଲାଣି। ତ ମୋ ଏଇଠି ଏଇ ଜାଗାରେ ମୋ ହାଲତ ପୁରା ଖରାପ ହେଇଯାଇଥିଲା। ମୋ ମୁହଁ ଦେଖିବେ ଶୁଖି ଯାଇଛି, ଗୋଡ଼ ହାତ ପୁରା ବିନ୍ଧା ହେଉଥିଲା। ସେତେବେଳକୁ ଆଉ ଅବସ୍ଥା ନଥିଲା, 12 ବାଜି ଯାଇଥିଲା। ସୋ ମୁଁ ଏମିତି ବସିକି ହିଁ ଖାଉଥିଲି ଏଇ ଜାଗାରେ। ସୋ ମୋତେ ତ ବାର ବାର ଭୋକ ଲାଗୁଥିଲା, ତ ମୁଁ ଖାଉଥିଲି ବସିକି। ମାମୁନୁଙ୍କୁ ତା ବାପା ଧରିଥିଲେ, ଆଦି ସୁଟ୍ କରୁଥିଲା ଭିଡ଼ିଓ। ସୋ ଆଉ କ'ଣ କହିବି, ସେଥିପାଇଁ କି ଆଉ ବେଶୀ କିଛି ବ୍ଲଗ୍ ବନେଇନି। ପୁରା ଥକି ଯାଇଥିଲି, ମୁଁ ପୁରା ଥକି ଯାଇଥିଲି। ଏଇଠି ଆସିକି 28 ମିନିଟ୍ର ଭିଡ଼ିଓ ହେଲାଣି, ତ ଆପଣମାନେ ଗେସ୍ କରିପାରୁଥିବେ ଆହୁରି କେତେ ସାରା ଜାଗା ଥିଲା, ଆଉ କେତେ ବି ଦେଖେଇଥାନ୍ତି। ସୋ ଏତିକିରେ ହିଁ ମୁଁ ବ୍ଲଗ୍ଟାକୁ ଏଣ୍ଡ କରିଛି ଆଜି। ସୋ ମୁଁ ଆସିକି ବହୁତ ଥକିଗଲି, ସେଥିପାଇଁ କି ମୁଁ ଆଉ ରାତିରେ ବ୍ଲଗ୍ ବନେଇ ପାରିଲିନି କି ବ୍ଲଗ୍ରେ ଏଣ୍ଡ କରିପାରିଲିନି। ସୋ ଆହୁରି ବହୁତ ଜିନିଷ ଥିଲା ଦେଖିବା ପାଇଁ କି ଯେଉଁଟା ମୁଁ ଆଉ ଭିଡ଼ିଓ କରିପାରିଲିନି। ଏତେ ଥକି ଯାଇଥିଲି, ସେ କ୍ୟାମେରା ଧରିବା ପାଇଁ ବି ଥକି ଯାଇଥିଲି। ମାମୁନକୁ ବି ଧରିନି, ମାମୁନକୁ ତା ବାପା ଧରିଦେଇ ଆସନ୍ତି, ସେ ବି ଥକି ଯାଇଥିଲେ। ସୋ ମୋ ପୁରା ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଣ୍ଡ ଆପଣମାନେ ବାଲିଯାତ୍ରା ଗଲେଣି କି ନାହିଁ ବୁଲିବା ପାଇଁ, ସେଇଟା ବି ମୋତେ ଏଇଠି କମେଣ୍ଟ କରିକି ସିଓର ଜଣେଇବେ। ସୋ ଆଜିର ବ୍ଲଗ୍ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ରହିଲି, ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Love you.